ହାଇ ସାଙ୍ଗମାନେ, ଆଉ ଗୋଟେ ନୂତନ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଟୁକୁ ସୁନି ଚ୍ୟାନେଲରେ। ସୋ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳମୟ କରନ୍ତୁ। ସୋ ଆଜିର ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, ସୋ ସେଥିପାଇଁ ଆଜି ଭିଡ଼ିଓ ଆସିଯାଇଛି। ଏଇଟା ହେଲା ନାନୀଙ୍କ ଗାଁର ଯାତ୍ରା ଥିଲା। ଯାତ୍ରା ଭିଡ଼ିଓ ବନା ହେଇଥିଲା, ହେଲେ ଅପଲୋଡ଼ କରିବା ପାଇଁ ଇଚ୍ଛା ହେଉନଥିଲା। ଭ୍ୟୁ ତ ଯାଉନି, ଲାଇକ୍ ତ ହେଉନି, ଛାଡ଼। ଚାଲନ୍ତୁ ଦେଖିବା ଆଜି ମା ସୁନାମୀଙ୍କର ଯାତ୍ରା। ସୋ ଚାଲନ୍ତୁ ମେଳା ଟିକେ ବୁଲିବା। ମେଳା ବୁଲିକି ଦେଖିବା ସବୁ କ'ଣ କ'ଣ ସବୁ ପଡ଼ିଛି ମେଳାରେ। ଏଇଟା ହେଲା ତାଙ୍କ ଫ୍ରଣ୍ଟ ସାଇଡ଼୍ରେ, ଫ୍ରଣ୍ଟରେ ଭିଡ଼ିଓଟା, ଠାକୁରଙ୍କ ଫ୍ରଣ୍ଟ ସାଇଡ଼୍ର ଭିଡ଼ିଓଟା। ସୋ ଦେଖିପାରୁଛନ୍ତି, ସୁନ୍ଦର ଭାବରେ ଡେକୋରେସନ୍ ହେଇଥିଲା, ବହୁତ ବି ଭଲ ଲାଗୁଥିଲା। ଲୋକମାନେ ବହୁତ ଭିଡ଼। ଲାଷ୍ଟ ଡେରେ ତ ବହୁତ ଲୋକ ଭିଡ଼ ଥାଆନ୍ତି। ଆଉ ଏ ଠାକୁରଙ୍କ ପାଖରେ ଯଦି କିଛି ବି ମାଗିବ କି ମାନସିକ ରଖିବ, ତାହେଲେ ତୁମ ମାନସିକ ପୂରଣ ହେବ। ପୂରଣ ହେଲା ମାନେ ତାଙ୍କ ମାନସିକ ଯେଉଁ ରଖା ହୁଏ, ଯେଉଁ ଭୋଗଟା ହୁଏ, ସେଇଟା କରାହୁଏ। ସୋ ଏଠିକାର ଯାତ୍ରା ଲାଷ୍ଟରେ ଗୋଟେ ତାଙ୍କର ଚରକା ଥାଏ। ସେ ଚରକା କିନ୍ତୁ ବହୁତ ଭଲ, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ, ମଜା ବି ଆସେ ଚରକାରେ। କିନ୍ତୁ ଚରକା ସେଇଟା ଠାକୁରଙ୍କ ନୀତିନୀତି ରୀତିନୀତି ନା, ସେଇଟା ଭିଡ଼ିଓ ଅପଲୋଡ଼ ହେଇପାରିଲାନି, ସେଥିପାଇଁ କି ଭିଡ଼ିଓ ମୁଁ ବନେଇ ନଥିଲି। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, like, share, comment and subscribe କରିବା ଜମା ବି ଭୁଲିବେନି। ସୋ ଦେଖିପାରୁଛନ୍ତି, ସୁନ୍ଦର ଭାବରେ ତାଙ୍କ ମନ୍ଦିର ବି ବହୁତ ଭଲ ଭାବରେ ଡେକୋରେସନ୍ ହେଇଥିଲା, କଲର୍ ଫଲର୍ ଦିଆହେଇଥିଲା, ଦେଖିପାରୁଛନ୍ତି। ସୋ ଚାଲନ୍ତୁ ଦେଖିବା ଆଜି, ଚାଲ ବୁଲିବା, let's go. Show ଏଇଟା ହେଲା ଜୋତା ଦୋକାନ। ଫାଷ୍ଟରେ ତାଙ୍କର ଗୋଟେ ଗୋଟେ, ମାନେ ଗୋଟେ ଗୋଟେ ସାଇଡ଼ରେ ଗୋଟେ ଗୋଟେ ଦୋକାନ ପଡ଼ିଥାଏ। ଗୋଟେ ଲାଇନରେ ଖାଲି ଜୋତା ଦୋକାନ, ଆଉ ଗୋଟେ ଲାଇନରେ ଖାଲି ଫାଷ୍ଟଫୁଡ଼ ଦୋକାନ, ଆଉ ଗୋଟେ ଲାଇନରେ ଖାଲି ଷ୍ଟେସନାରୀ ଦୋକାନ। ଷ୍ଟେସନାରୀ ଦୋକାନ ଅଧିକ ପଡ଼ିଥିଲା। ଆଉ ଗୋଟେ ଲାଇନରେ ଖାଲି ଛୋଟ ଛୁଆଙ୍କ ଖେଳନା ଦୋକାନ, ଆଉ ଗୋଟେ ଲାଇନରେ ଖାଲି ଏଇ ଯେଉଁ ଠାକୁରଙ୍କ ଭୋଗରାଗ ସେଟା, ଆଉ ଗୋଟେ ଲାଇନରେ ଖାଲି ମାନେ ଯେଉଁ କୁହନ୍ତି ନା ବାସି ଜିନିଷ ସବୁ ଯେଉଁ ପଡ଼େ, ସେ ଆଉ ଗୋଟେ ଲାଇନ୍, ବୁଝିପାରୁଥିବ। ଆଉ ସେ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଥିଲା। 5 ଟଙ୍କିଆ, 10 ଟଙ୍କା, 20 ଟଙ୍କା, 35 ଟଙ୍କା, 50 ଟଙ୍କା ବାଲା ଜିନିଷ। ଇଏ ହେଲେ ଠାକୁରାଣୀ ଦେଖିପାରୁଛନ୍ତି। ବାହାର ଦୃଶ୍ୟ ଟିକେ ଦେଖେଇ ନିଅ, ଭିଡ଼ିଓକୁ ଏନ୍ଜୟ କର, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଇଏ ହେଲା ତାଙ୍କର ସେଲ୍ଫି ନେବା ପାଇଁ ଷ୍ଟାଣ୍ଡ ବନା ହେଇଥିଲା। ଭଲ ଦେଖାଯାଉଛି ଡେକୋରେସନ୍। ମା ସୁବର୍ଣ୍ଣମୁଖୀ। ସୋ ଯାତ୍ରା ଦେଖିବା ପାଇଁ ଆମେ ରହିଯାଇଥିଲୁ, ତ ଆସିକି ଥଣ୍ଡା ପିଉଥିଲୁ ବହୁତ ଲେଟ୍। ତାପରେ ଆମର ମେଲୋଡ଼ି ଷ୍ଟାର୍ଟ ହେଇଯାଇଥିଲା ଯାତ୍ରାର। ମେଲୋଡ଼ି ପରେ ପରେ ଯାତ୍ରା ଆରମ୍ଭ ହେବ। ସୋ ଦେଖନ୍ତୁ, like, share, comment and subscribe କରିବା ଜମା ବି ଭୁଲନ୍ତୁ ନାହିଁ।
କଣ ହୁଇସିଲ ବଜଉଛୁ? ଯୋଉଠି ବଜେଇବା କଥା ସେଠି ବଜଉନୁ, ଆମ କାନ ପାଖରେ ହୁଇସିଲ ବଜଉଛୁ।
ଯାତ୍ରା ଷ୍ଟାର୍ଟ ହେଇଯାଇଥିଲା। ଯାତ୍ରାର ଅଧିକାଂଶ ଭିଡ଼ିଓ ବନେଇ ନଥିଲି। ଏଇଟା ହେଲା ଗୋଟେ କମେଡ଼ି ଟାଇପ୍ର ଭିଡ଼ିଓ, କମେଡ଼ି ଭିଡ଼ିଓ ଯେଉଁ କୁହାଯାଏ। ଇଏ ହେଲେ କମେଡ଼ିଆନ୍। ସୋ ଦେଖନ୍ତୁ।
କଣ୍ଟ୍ରୋଲ ହଉନି? 14 ଚକିଆ ଟାଟା ଟ୍ରକ୍ ଭଳିଆ ଚେସିସ୍ ପାଇଛୁ, ଚାରି ଚକା ଦି ଚକିଆ ଗାଡ଼ି ତୋ ଦ୍ୱାରା କଣ୍ଟ୍ରୋଲ ହଉନି? ପୋଲିସ ଚାକିରି କାଇଁ କରୁଛୁ? କାଇଁ କରୁଛୁ?
ମୋ କଥା ପରା କାଇଁ ଶୁଣୁନାହାନ୍ତି?
କେମିତି ଶୁଣିବେ? ତୁ ସିନା ପୋଲିସିଆ ଷ୍ଟାଇଲରେ କହିଲେ ତୋ କଥାଟା ଲୋକ ଶୁଣିବେ। ଆଉ ତୁ ଯେମିତି ନହୁଲୁ ନହୁଲୁ ହେଇକି କଥାଟା କହୁଛୁ, ଟୋକା ତ ଆଖି ମାରିଦଉ ତୁ ଭୁଲ ଗ୍ୟାରେଣ୍ଟି। ଆଉ
ମୁଁ କଣ କରିବି ଯେ? ମୋ କଥା ପରା ସେଇଆ। ମୁଁ ମରିଯିବି କି ଆଉ?
ନାକି ମତେ ମାରନା, ତୁ ଯା ସେ ଟ୍ରାଫିକ ଛକରେ ମାରିବୁ।
ସାର୍, ଟ୍ରାଫିକ ଛକରେ କଣ ମାରିବି?
ହୁଇସିଲ ମାରିବୁ।
ନାଇଁ ନାଇଁ ସାର୍, ନାଇଁ ନାଇଁ, ଆପଣ ଆସନ୍ତୁ। ଆପଣ ଆସିଲେ ସାଙ୍ଗ ହେଇକିରି ଆପଣ ବାଁ ପଟେ ମାରିବେ, ମୁଁ ଡାହାଣ ପଟେ ମାରିବି।
ଚୁପ୍ ତା ମାଲକାନଗିରି ଟ୍ରାନ୍ସଫର କରିଦେବି ଜାଣିଛୁ?
ସାର୍, ନାଇଁ।
ତା ସିନିୟର ଅଫିସର ମତେ ବାଁ ଡାହାଣ ଦେଖୁ। ସିଧା ଯା, ମୋ ଛକରେ ଠିଆ ହେଇଯିବୁ, ହୁଇସିଲ ମାରିବୁ, ଦେଖିବୁ ମନ ମନ ଗାଡ଼ି ଗୁଡ଼ା ସାଇଡ୍ ହେଇଯିବ, ଫୁଲ ଗ୍ୟାରେଣ୍ଟି।
ନାଇଁ ସାର୍। ସାର୍, ଆପଣ ଡ୍ୟୁଟି ସମୟରେ ଏଠି କଣ କରୁଛନ୍ତି?
ବଳାତ୍କାର।
ସାର୍, ବଳାତ୍କାର କିଏ କଲା? କୋଉଠି କିଏ ହେଲା?
ଯାତ୍ରା ସରିଯାଇଥିଲା। ଆମେ ଏବେ ଆସିକି ନାନୀଙ୍କ ଗାଁର ନଈ ଗାଧୋଇ
ଦେଖିବୁ।
ଆଜ୍ଞା।
ଦିନ।
ଆଲୋ ଦେ।
ଏଇଟା ହେଲା ବୈତରଣୀ ନଈ। ଦେଖିପାରୁଛନ୍ତି, ସେପଟ ସାଇଡ଼ରେ ଗାଁ ଅଛି। ଏପଟରେ ବୋଟିଂ ଚାଲିଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇଟା ବୋଟ୍ ଆସିଥିଲା। ସେପଟ ବୋଟିଂ, ଏଇପଟ ଲାଇନରେ, ଏଇପଟ ଲାଇନରେ ବୋଟିଂ।